ପିଲାମାନେ, ଆଜି ଆମେ ଗୋଟିଏ ଅଙ୍କନ ପଢ଼ିବା, ସ୍ପର୍ଶକ ଅଙ୍କନ। ଦେଖ, ସ୍ପର୍ଶକ ତୁମମାନେ ଜାଣିଥିବ ଯେ ଯଦି ଗୋଟିଏ ସମତଳରେ ଗୋଟେ ବୃତ୍ତ ଏବଂ ଗୋଟେ ସରଳରେଖା ହୁଏତ ଆଦୌ ଛେଦ କରନ୍ତି ନାହିଁ, କରିପାରନ୍ତି ନାହିଁ, ଦୁଇଟା ବିନ୍ଦୁରେ ବି ଛେଦ କରିପାରନ୍ତି, ଗୋଟିଏ ବିନ୍ଦୁରେ ବି ଛେଦ କରନ୍ତି। ତିନିଟା କଣ୍ଡିସନ୍ ଅଛି। ତେବେ ଯଦି ସମତଳରେ ଥିବା ବୃତ୍ତଟି ଏବଂ ସେହି ସମତଳରେ ଥିବା ଗୋଟେ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କଲେ ତାକୁ କହନ୍ତି ସ୍ପର୍ଶକ। ଇଏ ହେଉଛି ସ୍ପର୍ଶକ, ଏଇଟା ହେଉଛି ଛେଦକ ଏବଂ ଏଇଟା ହେଉଛି ଅଣଛେଦୀ ରେଖା। ଓକେ, ତେଣୁ ଆମ ପାଖରେ ଯଦି ଗୋଟିଏ ବୃତ୍ତ ଥିବ, ଏଇଭଳିଆ ବୃତ୍ତ, ଏବଂ ଗୋଟିଏ ସ୍ପର୍ଶକ ଆମେ ଅଙ୍କନ କରିବାକୁ ଚେଷ୍ଟା କରିବା, ତ ଖାଲି ହାତରେ ତ ଆମେ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। ତ ବିଲକୁଲ ଆମକୁ କିଛି ଗୋଟେ ଅଙ୍କନ ପ୍ରୋସିଜିଓର ଶିଖିବାକୁ ପଡ଼ିବ। ତା ପାଇଁ ଆମ ପାଖରେ ଗୋଟେ ଉପାଦେୟ ଅଛି ପିଲେ। ଯଦି ଏଇଟା ବୃତ୍ତର କେନ୍ଦ୍ର ହୁଏ ଏବଂ ଏଇଟା ହେଉଛି ସ୍ପର୍ଶ ବିନ୍ଦୁ, ତାହେଲେ ଇଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଆମେ ସ୍ପର୍ଶକ ଚାପ୍ଟର ଜ୍ୟାମିତିରେ ପଢ଼ିଲେ ଜାଣିବା ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଇଏ ଗୋଟେ ଉପାଦେୟ ଅଛି। ତେଣୁ ଇଏ ଉପାଦେୟକୁ ଲଗେଇକିରି ଆମେ ବୃତ୍ତର କୌଣସି ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିପାରିବା। ଓକେ, ଯେହେତୁ ଏ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟି ସ୍ପର୍ଶକ ପ୍ରତି ଲମ୍ବ ମାନେ 90 ଡିଗ୍ରୀ, ତେଣୁ ଆମେ ଯଦି ଗୋଟେ ବୃତ୍ତ ଅଙ୍କନ କରିବା, ଏ ବୃତ୍ତର ମାପ ସେ ଦେଇଥିବ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ତାହେଲେ 2.5 ସେଣ୍ଟିମିଟର ବା 3 ସେଣ୍ଟିମିଟର ନେବା ଆଉ ବୃତ୍ତଟି ଅଙ୍କନ କରିବା। ଏବଂ ଏଇ ଯେଉଁ ବିନ୍ଦୁରେ ଯଦି ଆମେ ସ୍ପର୍ଶକ ଅଙ୍କନ କରିବା, ତାହେଲେ ଇଏ ବ୍ୟାସାର୍ଦ୍ଧଟାକୁ ଅଙ୍କନ କରିଦେବା। ଏବଂ ଆମେ ଜାଣୁଛୁ ଯେ ଏଇଟା 90 ଡିଗ୍ରୀ ହେବା କଥା, ତେଣୁ ଏ ରେଖା ଉପରେ 90 ଡିଗ୍ରୀ କୋଣ ଅଙ୍କନ କରିବା। 90 ଡିଗ୍ରୀ କେମିତି ଅଙ୍କନ କରି ଜାଣିଛ ତୁମେ? ବେସ୍, ଏଇଭଳିଆ ଗୋଟେ ଚାପ ଏଇ ବିନ୍ଦୁ ରଖି ନେବା, ତାପରେ ଗୋଟେ ବିନ୍ଦୁ ଛେଦ କରିବ, 60 ଡିଗ୍ରୀ, ସେଇଟା 120 ଡିଗ୍ରୀ ବିନ୍ଦୁ, ଏ ଦୁଇ ଜଣଙ୍କର ମଝିରେ ତୁମର 90 ବିନ୍ଦୁ। ତାହେଲେ ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ଯଦି ଯୋଡ଼ିଦେବ, ତାହେଲେ ସିଏ ନିଶ୍ଚୟ ଗୋଟେ ସ୍ପର୍ଶକ ହେବ। ତ ଏଇଟା ହେଉଛି ଗୋଟେ ଅଙ୍କନ। ଓକେ, ଏବଂ ଆଉ ଗୋଟେ ଅଙ୍କନ ତୁମର ଅଛି, ସେଇଟା ମଧ୍ୟ ସେ ସ୍ପର୍ଶକ ଚାପ୍ଟର ଗୋଟେ ଉପାଦେୟରୁ ଆସିଛି ଯେ ଗୋଟେ ବୃତ୍ତ ଯଦି ଥାଏ ଏବଂ ବହିସ୍ଥ ଗୋଟିଏ ବିନ୍ଦୁ ଯଦି ତୁମକୁ ଦିଆଗଲା, ମନେକର ପି, ତାହେଲେ ଏଇ ପି ବିନ୍ଦୁରୁ ଏଇ ବୃତ୍ତ ପ୍ରତି ଆମେ ଦୁଇଟା ସ୍ପର୍ଶକ ଅଙ୍କନ କରିପାରିବା। ଦୁଇଟା ସ୍ପର୍ଶକ ଆମେ ଅଙ୍କନ କରିପାରିବା। ତେଣୁ ଅଙ୍କନରେ କ'ଣ କହିବ ନା, କିଛି ଗୋଟେ ମାପ ଦେଇଥିବ ବ୍ୟାସାର୍ଦ୍ଧର ଏବଂ ତୁମେ ବୃତ୍ତ ଅଙ୍କନ କରିବ। ବହିସ୍ଥ ବିନ୍ଦୁ ତୁମକୁ ଜଣାଥିବ, ମନେକର ପି ବିନ୍ଦୁ, ଏଇଟା ଓ ବିନ୍ଦୁ, ତାହେଲେ ଏ ଦୁଇଟା ବିନ୍ଦୁକୁ ତୁମେ ଯଦି ଯୋଡ଼ିଦେବ, ତାହେଲେ ଟିକେ ଆଇଡ଼ିଆ କର ଦେଖ, ଏବଂ ଏହାର ମଧ୍ୟବିନ୍ଦୁରୁ ଗୋଟେ ଯଦି ବୃତ୍ତ ଅଙ୍କନ କରିବା, ଯେଉଁଟାକି ପି ବିନ୍ଦୁ ଆର୍ ଓ ବିନ୍ଦୁକୁ ସ୍ପର୍ଶ କରିବ, ତାହେଲେ ଯଦି ୟାକୁ ଆମେ ଯୋଡ଼ୁଛୁ, ତାହେଲେ ଦେଖ ଏଇଟା ଯେହେତୁ ସ୍ପର୍ଶକ ହେବ, ତାହେଲେ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧଟା ଲମ୍ବ ହୁଏ, ଏଇଟା ଉପାଦାନ ଆମେ ପଢ଼ିଛୁ। ତାହେଲେ ଆମେ କ'ଣ କରୁଛୁ ନା, ଏ ଓ ଏବଂ ପି ବିନ୍ଦୁ ଯେଉଁଟା ବହିସ୍ଥ ବିନ୍ଦୁରୁ ଯେଉଁଠୁ ଆମେ ଅଙ୍କନ କରିବା ଏବଂ ଏଇ ଯେଉଁ ବୃତ୍ତ ଯାହାର ଆମର କେନ୍ଦ୍ର ଜଣାଅଛି, ତାକୁ ସମଦ୍ୱିଖଣ୍ଡ କରି ସମଦ୍ୱିଖଣ୍ଡକ ବିନ୍ଦୁ ଖୋଜିବା ଏବଂ ସେଇ ବିନ୍ଦୁରୁ ଆମେ ଗୋଟେ ତାକୁ କେନ୍ଦ୍ର କରି ଗୋଟେ ବୃତ୍ତ ଅଙ୍କନ କରିବା, ଯେଉଁଟାକି ଓ ଆଉ ପି ବିନ୍ଦୁ ଦେଇକି ଯିବ।
ଏବଂ ଏଇ ବୃତ୍ତଟି, ଏଇ ଯେଉଁ ଛୋଟ ବୃତ୍ତ ଯାହା ପ୍ରତି ସ୍ପର୍ଶକ ଅଙ୍କନ କରିବା, ତାକୁ ଯେଉଁ ଜାଗାରେ ଛେଦ କରିବ, ଦୁଇ ଜାଗାରେ ଛେଦ କରୁଛି, ତେଣୁ ସେଇ ବିନ୍ଦୁଟାକୁ ଯୋଡ଼ିଦେଲେ ତୁମେ ପାଇଯିବ କ'ଣ ନା ସ୍ପର୍ଶକ ପାଇଯିବ। ଏଇ ସ୍ପର୍ଶକକୁ ତୁମେ ରଶ୍ମି ଚିହ୍ନ ଦେବ। ଏଇଟା ସ୍ପର୍ଶକ। ସ୍ପର୍ଶକ ଖଣ୍ଡ କଲେ ଏଇ ବିନ୍ଦୁ ପର୍ଯ୍ୟନ୍ତ କାଲି ଯୋଡ଼ିବ, ସ୍ପର୍ଶ ବିନ୍ଦୁ ପର୍ଯ୍ୟନ୍ତ ପିରୁ ଯୋଡ଼ିବ, ଯଦି ସେଇଟା ସ୍ପର୍ଶକ ଖଣ୍ଡ କହିଥିବ। କିନ୍ତୁ ସ୍ପର୍ଶ କରିଲେ ପୁରା ରଶ୍ମିଟା ଦୁଇ ସାଇଡ଼୍ରେ ଦେବ। ଧର ଆମେ ବହିରେ ଗୋଟେ ନମ୍ବର ଦେଖିଦେବା। ବହିର ନମ୍ବର କହୁଛି ଯେ ଏ ବି 8 ସେଣ୍ଟିମିଟର ବ୍ୟାସର ରେଖାଖଣ୍ଡ ଅଙ୍କନ କର। ତ 8 ସେଣ୍ଟିମିଟର ରେଖାଖଣ୍ଡ ତୁମେ ଅଙ୍କନ କରିପାରିବ। ସ୍କେଲରୁ ନେଇଯିବ 8 ସେଣ୍ଟିମିଟର। ପ୍ରଥମେ ରେଖାଟି ଅଙ୍କନ କର, ପ୍ରଥମେ ଯେକୌଣସି ରେଖା, ତାପରେ ଆମେ 8 ସେଣ୍ଟିମିଟର ନେବା। ଧର ଏଇଭଳିଆ ନେଲ 8 ସେଣ୍ଟିମିଟର। ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଏଇଟା 8 ସେଣ୍ଟିମିଟର ହେଲା। 8 ସେଣ୍ଟିମିଟର ଦୁଇ ସାଇଡ଼୍ ଚାପ କରିବ ପିଲେ। ୟାର ନା କିନ୍ତୁ ସାଙ୍ଗେ ସାଙ୍ଗେ ଦେବ ଏ ବି। ପୁଣି କହିଛି ଏ ବିନ୍ଦୁରୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ମାନେ ଏ ବିନ୍ଦୁରେ 3 ସେଣ୍ଟିମିଟର, ଏଇଟା ହେଲା 3, ଏହାକୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ହେଇଗଲା। ଓକେ, ତ ବି ବିନ୍ଦୁରୁ ୟା ପ୍ରତି ଦୁଇଟା ସ୍ପର୍ଶକ ଅଙ୍କନ କରିବା। ତେଣୁ ମୁଁ କହିଛି ଏ ବିନ୍ଦୁ ହେଲା ଏ ବୃତ୍ତର କେନ୍ଦ୍ର, ବି ହେଲା ବହିସ୍ଥ ବିନ୍ଦୁ, ଏହାର ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ବିନ୍ଦୁ ଆମେ ଅଙ୍କନ କରିବା। ଦୁଇ ସେଟ୍ ଚାପ ନେବ, ନେଇଯାଅ ଏଇଟା। ଦେଖ, ଯେଉଁ ଛେଦ ବିନ୍ଦୁ ସବୁ ଦେଖୁଥାଅ। ତ ଇଏ ହେଉଛି ତୁମର ସମଦ୍ୱିଖଣ୍ଡକ ଲମ୍ବ ବିନ୍ଦୁ ଏଇଟା। ବର୍ତ୍ତମାନ ଏଇ ପି ବିନ୍ଦୁ ବଲ, ଏହାକୁ ନେଇକରି ଗୋଟେ ବୃତ୍ତ ଅଙ୍କନ କରିବା, ଯେଉଁଟାକି ବି ବିନ୍ଦୁ ଦେଇକରି ଯିବ। ଠିକ୍ କରି କରିବ ବୃତ୍ତଟା। ଦେଖିଲ, ବୃତ୍ତ ହେଇଗଲା। ହେଲେ ଆମର ସ୍ପର୍ଶ କେଉଁଠୁ ଆସିବ? ଏଇଠୁ। ଏ ଯେଉଁ ଛେଦ ବିନ୍ଦୁକୁ ଯୋଡ଼ିବ ବି ବିନ୍ଦୁ ସହିତ, ବିରୁ ସିଧା ବି ବିନ୍ଦୁରୁ ଆରମ୍ଭ କଲ, ଏ ବିନ୍ଦୁ ଆଗକୁ ଟିକେ ବଢ଼େଇଦେବ, ଆମେ ରଶ୍ମି ଚିହ୍ନ ଦେବା ନା। ଓକେ, ଏ ଦେଖ, ଏ ଦୁଇଟା ବିନ୍ଦୁ। ହେଲା, ତ ନାଁ ଦେଇଦେବା ବି ପି ଦେବା, ଏଟାକୁ କ୍ୟୁ ଦେବା, ଲେଖିବା ବି ପି ଓ ବି କ୍ୟୁ ଆବଶ୍ୟକୀୟ ସ୍ପର୍ଶକ। ଓକେ, ଦେଖ, ଏଇଟା ମୁଁ ପେନ୍ରେ ଅଙ୍କନ କରିଛି, କିନ୍ତୁ ଅଙ୍କନ ନିହାତି ପେନସିଲରେ କରିବ। ଓକେ,